ଢେଙ୍କାନାଳ ଅନୁଗୁଳ ଗସ୍ତରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦୁଇ ଜିଲ୍ଲାର ଏକାଧିକ ସ୍ଥାନ ପରିଦର୍ଶନ କରିଛନ୍ତି 5T ଅଧ୍ୟକ୍ଷ। ସରାଙ୍ଗସ୍ଥିତ ଅନନ୍ତ ଶୟନ ପୀଠ ଦର୍ଶନ କରିଛନ୍ତି। ଅନନ୍ତ ଶୟନ କ୍ଷେତ୍ରର ବିକାଶ ପାଇଁ 6 କୋଟି 21 ଲକ୍ଷ ଟଙ୍କା ମଞ୍ଜୁର ନେଇ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ସଭାରେ ଯୋଗ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଅନନ୍ତ ଶୟନ କ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ର ଭାବେ ସାରା ରାଜ୍ୟର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି। ଅନନ୍ତ ଶୟନ ପୀଠ ପରିଦର୍ଶନ ପରେ ପରଜଙ୍ଗ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଲୋକଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଦରଖାସ୍ତ ଗ୍ରହଣ କରିଥିଲେ। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ଗୋଟେ ଦଶନ୍ଧି ଧରି ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ କେପି ସିଂଦେଓ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଦୁଇଟି ଜାତୀୟ ସ୍ତରୀୟ ଅନୁଷ୍ଠାନ ପ୍ରତିଷ୍ଠା କରିଥିବା କହିଥିଲେ। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଜୁଏଲ ଓରାମ ନିଜ ଅଞ୍ଚଳ ପାଇଁ କାମ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ଅଞ୍ଚଳରେ ଏକଲବ୍ୟ ମଡେଲ ସ୍କୁଲ କରିଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନ ନେଇ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି 5T ଅଧ୍ୟକ୍ଷ। ସେହିପରି ଅନୁଗୁଳ ଗଡ଼ସନ୍ତ୍ରୀଠାରେ ଲୋଭିଙ୍କ ଦର୍ଶନ ପରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଗତଥର ଅନୁଗୁଳରୁ 183ଟି ଦରଖାସ୍ତ ଗ୍ରହଣ କରିଥିଲେ। ସେଥିରୁ 163 ଦରଖାସ୍ତର ସମାଧାନ ହୋଇଛି। ଅନୁଗୁଳ ବନ୍ତଳାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି 5T ଅଧ୍ୟକ୍ଷ। ଅନୁଗୁଳ ଗସ୍ତରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ? କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ତାଙ୍କ ହାତରେ ଅଛି? କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ, ଆପଣମାନେ ଉପକୃତ ହେଇଥାନ୍ତେ। ଆପଣଙ୍କର ପିଲା ଛୁଆ CBSE ପ୍ୟାଟର୍ନରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତେ। ଦୁଃଖର କଥା, ଆପଣଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ଅନୁଗୁଳରେ, ସେଇଟା ବି ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ। ଆଠମଲ୍ଲିକ, ପାଲଲହଡ଼ା, ପରଜଙ୍ଗ କୌଣସି ଜାଗାରେ ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରୁନାହାନ୍ତି। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ମୁଁ ଯଦି ଜିଲ୍ଲାପାଳ ଟାଇମରେ ତିନିଟା କେନ୍ଦ୍ରୀୟ ବିଦ୍ୟାଳୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଖୋଲି ପାରିଲି ଗଞ୍ଜାମ ଜିଲ୍ଲାରେ, ଜଣେ କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ କେତେ ଖୋଲିଥାନ୍ତେ? ଆପଣ ନିଜେ ବିଚାର କରନ୍ତୁ ଏଇଟାକୁ। ସେ ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ମତେ ବହୁତ ଦୁଃଖ ଲାଗୁଛି ବୋଲିକି ସବୁବେଳେ କୁହନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, MCL ଅଛି, NTPC ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଇଠି ଅଛି, କିନ୍ତୁ ପିଲାମାନେ ଭଲ ଚାକିରି ପାଇ ପାରୁନାହାନ୍ତି। ଯଦି ଏ ଦକ୍ଷତା ବିକାଶର ସେଣ୍ଟର ସବୁ ଏଇଠି ଖୋଲିଥିଲେ, ପ୍ରତ୍ୟେକ ବ୍ଲକରେ ଗୋଟେ ସେଣ୍ଟର ଖୋଲିଥିଲେ, ଆଜି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ର ପିଲାମାନେ ଦକ୍ଷତା ବିକାଶରେ ତାଲିମ ପାଇଥାନ୍ତେ, ଏଇଠି ଭଲ ଭଲ ଚାକିରି ପାଇଥାନ୍ତେ। ଯୁବପିଢ଼ିକୁ ଆପଣ ସୁବର୍ଣ୍ଣ ଯୁଗ କରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଦକ୍ଷତା ବିକାଶ ହଉ, ଶିକ୍ଷା କ୍ଷେତ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲି ପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ୍ ଖୋଲି ପାରୁନାହାନ୍ତି। ବହୁତ ବିନମ୍ରତା ସହ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି। ସବୁ ରାସ୍ତା କାମ ଭଲ କରିଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, NH କାମ। କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ NH କାମଟା ସରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ। ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ। ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁରା ରୂପାନ୍ତରୀକରଣ କରିଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର, ମୋର ବି ଆଶା ଅଛି, ବିଶ୍ୱାସ ଅଛି, ଆପଣ ଏଇ ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଆପଣ ଧାମନଗରରେ ବାଇ ଇଲେକ୍ସନରେ ପାଞ୍ଚ ଥର ଆସିଥିଲେ ଭୋଟ ପାଇଁ।
ଭୋଟ ସରିଲା ପରେ, ଆପଣ ଜିତିଲା ପରେ ଥରେ ବି ଆସିନାହାନ୍ତି ବୋଲିକି ମୁଁ ପଚାରିଥିଲି। ଧାମନଗର ଅଞ୍ଚଳ ପାଇଁ ଆପଣ କଣ କଲେ ବୋଲିକି ମୁଁ ପଚାରିଲି। ସେ ଧାମରା ପୋର୍ଟରେ କଣ କଲେ ବୋଲିକି ପୁରା ଲିଷ୍ଟ ଦେଇଦେଲେ। ମୁଁ ଧାମନଗର କଥା ପଚାରିଲି, ସେ ଧାମରା ପୋର୍ଟ କଥା କହିଲେ। ଏଇଥିରୁ ବୁଆ ବୁଲେଇବା ଆଉ କଣ ହେଇପାରେ?
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଏଠି 5ଟି ଅଧ୍ୟକ୍ଷ ଲୋକଙ୍କୁ ବୁଝେଇ ଦେଲେ ଯେ କେନ୍ଦ୍ରମନ୍ତ୍ରୀ ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ କ'ଣ କ'ଣ କରିଛନ୍ତି। ବିକାଶ ପାଇଁ ଗୋଟେ ଆନ୍ତରିକତା ଦରକାର, ସେ ଆନ୍ତରିକତା ନାହିଁ କେନ୍ଦ୍ରମନ୍ତ୍ରୀଙ୍କର। ଏକଥା ସିଧା ନିଶାନା କରିଛନ୍ତି 5ଟି ଅଧ୍ୟକ୍ଷ, ଆତ୍ମସମୀକ୍ଷା ପାଇଁ କହିଛନ୍ତି।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଗତକାଲି ଧାମନଗର, ଭଦ୍ରକ, ଆଜି ଅନୁଗୁଳ ଆଉ ଢେଙ୍କାନାଳରୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ରହିଛି ନାଁ ନ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ଟାର୍ଗେଟ ରହିଛି, ଆ ପଛର ଯଦି କଣ ଆଭିମୁଖ୍ୟ ତା ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନାର ବିଷୟ। କିନ୍ତୁ ଆପଣଙ୍କୁ ଦୁଇ ତିନିଟି କଥା ମୁଁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହଉଛି, ଆପଣ ଯଦି ଦେଖିବେ ତାଙ୍କର ଆଜି ଯୋଉ ଟାର୍ଗେଟ ରହିଛି, କେନ୍ଦ୍ରମନ୍ତ୍ରୀ ତାଙ୍କ ନିଜ ଅଞ୍ଚଳକୁ ଯାଇକି ସେଠି କେନ୍ଦ୍ରମନ୍ତ୍ରୀ କଣ କରିଛନ୍ତି ସେଇ କଥା ସେ ପଚାରିଛନ୍ତି। ତା ସହିତ ଯେ ପୂର୍ବରୁ ଯୋଉମାନେ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଜୁଏଲ ଓରାମ କଥା କହିଛନ୍ତି ଯେ ସିଏ କେନ୍ଦ୍ରମନ୍ତ୍ରୀ ଥିଲାବେଳେ କିଭଳି ନିଜ ଅଞ୍ଚଳ ପାଇଁ କେତେ ଯୋଉ ରହିଛି ବିକାଶ କାର୍ଯ୍ୟ ସେ କରିଛନ୍ତି। ଏବେ ଯଦି ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଅଛନ୍ତି, ନିଜ ଅଞ୍ଚଳରେ ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ତେଣୁ ଏଠି ସିଧାସଳଖ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକୁଛନ୍ତି, ଯୋଉ ଟାର୍ଗେଟ କରୁଛନ୍ତି। ତେଣୁ ଇଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଭାରତୀୟ ଜନତା ପାର୍ଟିକୁ ଯେତିକି ନୁହେଁ, ତାଙ୍କର ଯଦି ଆପଣ ଦେଖିବେ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଯେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ଅନୁସାରେ ଯଦି ଆପଣ ଦେଖିବେ ତାଙ୍କର ଟାର୍ଗେଟ ରହିଛି। ଗତକାଲି ଧାମନଗରରେ ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଆଉ ଆଜି ଅନୁଗୁଳ ଢେଙ୍କାନାଳରେ ଆପଣ ଚିତ୍ର ଦେଖନ୍ତୁ। ଏଠି ସିଧାସଳଖ ସେ ପ୍ରଶ୍ନ ପଚାରୁଛନ୍ତି ଯେ ଜଣେ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ 10 ବର୍ଷ ଧରିକି କେନ୍ଦ୍ର ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ଅନୁଗୁଳ ଅଞ୍ଚଳର ଯେଭଳି ବିକାଶ ହବା କଥା, ସ୍କୁଲ କେନ୍ଦ୍ରୀୟ ବିଶ୍ୱ ବିଦ୍ୟାଳୟ ହବା କଥା, ତା ପ୍ରତିଷ୍ଠା ହେଇପାରି ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖ ପରିତାପର ବିଷୟ କଥା କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି।
ବିଲକୁଲ, ଏକଥା ଲୋକଙ୍କୁ ବୁଝେଇଛନ୍ତି 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେ କେନ୍ଦ୍ରମନ୍ତ୍ରୀ ନିଜ ମାଟି ପାଇଁ, ନିଜ ଅଞ୍ଚଳ ପାଇଁ କ'ଣ କ'ଣ ସବୁ କାମ କରିଛନ୍ତି, କ'ଣ କରିବାର ଆବଶ୍ୟକତା ଥିଲା ଲୋକଙ୍କ ପାଇଁ ତାହା କରିନାହାନ୍ତି, ଏକଥା ଲୋକଙ୍କୁ ବୁଝେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।